ପଛପଟ ପିଚା ଫିଚା ସବୁ ଚାଲି ଯାଇଛି, ମୁଁ ସାଇକେଲ ଚଲେଇ ପାରୁନାହିଁ। ତାପରେ ମୋତେ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ତାର ଏଟା ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲି ସେଇ କାଗଜ।
ଆଚ୍ଛା, ହାତରେ କ'ଣ ଧରିଛ ଏଟା?
ଆମ ଯିଏ ସରପଞ୍ଚ ସେ କହିଲେ ତୁ ପଳେଇ ଯା, ଆଉ ବର୍ତ୍ତମାନ
କୋଉ ପଞ୍ଚାୟତ ଲୋକ ତୁମେ?
ଆମେ କୁବିରା ପଞ୍ଚାୟତ।
ତିହିଡ଼ି ବ୍ଲକ କୁବିରା ପଞ୍ଚାୟତ ଲୋକ।
ହଁ।
ଆଚ୍ଛା, ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ତମେ ପଳେଇ ଯାଅ ଭଣ୍ଡାରୀ ପୋଖରୀ। ଆଜ୍ଞା, ମୁଁ ଗୁଣ୍ଠୁରୁ ଆସିଲି, ବିଜୟଡ଼ା ଗୁଣ୍ଠୁରୁ।
ଆଜ୍ଞା।
ସେଠି ଆସିଲା ପରେ ମୁଁ 14 ଦିନ ରହିଲି ସେଠି ରାହୁଲ ପାଲମ ବୋଲି ଗୋଟେ ଜାଗା, ଆମ ପୋଲିସ ଅଟକେଇଲେ, 14 ଦିନ ରହିଲି।
ଆଜ୍ଞା।
ରହିଲା ପରେ ମୁଁ ତାପରେ 14 ଦିନ ପରେ ମୋତେ ଛଡ଼ା ହେଲା, ମୁଁ ଆସିଲି ଗାଁକୁ।
ଆଜ୍ଞା।
ଗାଁକୁ ଆସିଲା ପରେ ମୁଁ ଯାଇକି ପହଞ୍ଚିଲି କେଉଁଠି ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ।
ଆଜ୍ଞା।
ଆମ ଯିଏ ସରପଞ୍ଚ ସେ କହିଲେ ତୁ ପଳେଇ ଯା, ଆଉ ବର୍ତ୍ତମାନ
କୋଉ ପଞ୍ଚାୟତ ଲୋକ ତୁମେ?
ଆମେ କୁବିରା ପଞ୍ଚାୟତ।
ତିହିଡ଼ି ବ୍ଲକ କୁବିରା ପଞ୍ଚାୟତ ଲୋକ।
ହଁ।
ଆଚ୍ଛା, ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ତମେ ପଳେଇ ଯାଅ ଭଣ୍ଡାରୀ ପୋଖରୀ।
ତମେ ସାଇକେଲ ନେଇକି କୋଉଠୁ ଆଇଲ? ବିଶାଖାପାଟଣାରୁ ଆଇଲ?
ସାଇକେଲ ନେଇ ମୁଁ ଗୁଣ୍ଠୁରୁ ଆସିଛି।
କେତେ ଦିନ ସାଇକେଲିଂ କରିକି ଆସିଲ?
ବର୍ତ୍ତମାନ ଯୋଉଠି ଥିଲି ସେ ଜାଗାରୁ ବର୍ତ୍ତମାନ 7-6 ଦିନ ଲାଗିଲା।
ଆଉ ସେଠୁ ଆସିକି କୁବିରା ପଞ୍ଚାୟତ ଥିବା ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇଥିଲ, ସେଠି ସରପଞ୍ଚ ତମକୁ ନିରାଶ କଲେ?
ନିରାଶ କଲେ।
କିଛି କହିଲେନି? କହିଲେ ପୁଣି ସାଇକେଲ ନେଇକି ଭଣ୍ଡାରୀ ପୋଖରୀ ଯିବା ପାଇଁ।
ଯା। ମୋ ପଛପଟ ପିଚା ଫିଚା ସବୁ ଚାଲି ଯାଇଛି, ମୁଁ ସାଇକେଲ ଚଲେଇ ପାରୁନାହିଁ। ତାପରେ ମୋତେ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ତାର ଏଟା ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲି ସେଇ କାଗଜ।
ଆଚ୍ଛା, ହାତରେ କ'ଣ ଧରିଛ ଏଟା? ଆଚ୍ଛା, ସେଠି ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟର କେତେ ଦିନ ରହିଥିଲ?
ସେଠି ସେ 15 ଦିନ।
ଆଚ୍ଛା, 15 ଦିନ ରହିଲା ପରେ ତମକୁ ଡିସଚାର୍ଜ କରି ସେଠୁ ସେ ପଠେଇଲେ?
ହଁ।
ଆଚ୍ଛା, କୁବିରା ଗାଁରେ ଲୋକ କ'ଣ କହୁଛନ୍ତି ଆପଣଙ୍କୁ?
କୁବିରା ଗାଁର ଲୋକ ଗାଁକୁ ପୁରେଇ ଦେଉନାହାନ୍ତି।
ଆଚ୍ଛା, ସେ କହୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର ଯିବା ପାଇଁ।
ହଁ।
କିନ୍ତୁ ସେଠିକା ପଞ୍ଚାୟତ ମନା, ପଞ୍ଚାୟତର ଯିଏ ସରପଞ୍ଚ ସେ ମନା କରୁଛନ୍ତି।
ହଁ।
ଆଜ୍ଞା।
ସେ ପଞ୍ଚାୟତ ସରପଞ୍ଚ କହୁଛନ୍ତି ଯେ ଭଣ୍ଡାରୀ ପୋଖରୀ ତମେ ରେଜିଷ୍ଟ୍ରେସନ କରିକି ଆସ।
ଆଚ୍ଛା, ସେଠି ରେଜିଷ୍ଟ୍ରେସନ କରିକି
ଭଣ୍ଡାରୀ ପୋଖରୀ ରେଜିଷ୍ଟ୍ରେସନ କଲା ଭଳିଆ ମୋର ତାକତ ନାହିଁ, ମୁଁ ଚାଲି ପାରିବି ନାହିଁ, ମୁଁ ଚାଲି ପାରୁନି, ମୁଁ ଯିବି କେମିତି? ପଛପଟ ପିଚା ଫିଚା ସବୁ ଚାଲି ଯାଇଛି, ମୁଁ ସାଇକେଲ ଚଲେଇ ପାରୁନାହିଁ। ତାପରେ ମୋତେ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ତାର ଏଟା ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲି ସେଇ କାଗଜ।
ଆଚ୍ଛା, ହାତରେ କ'ଣ ଧରିଛ ଏଟା?
ଆମ ଯିଏ ସରପଞ୍ଚ ସେ କହିଲେ ତୁ ପଳେଇ ଯା, ଆଉ ବର୍ତ୍ତମାନ
କୋଉ ପଞ୍ଚାୟତ ଲୋକ ତୁମେ?
ଆମେ କୁବିରା ପଞ୍ଚାୟତ।
ତିହିଡ଼ି ବ୍ଲକ କୁବିରା ପଞ୍ଚାୟତ ଲୋକ।
ହଁ।
ଆଚ୍ଛା, ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ତମେ ପଳେଇ ଯାଅ ଭଣ୍ଡାରୀ ପୋଖରୀ। ଆଜ୍ଞା, ମୁଁ ଗୁଣ୍ଠୁରୁ ଆସିଲି, ବିଜୟଡ଼ା ଗୁଣ୍ଠୁରୁ।
ଆଜ୍ଞା।
ସେଠି ଆସିଲା ପରେ ମୁଁ 14 ଦିନ ରହିଲି ସେଠି ରାହୁଲ ପାଲମ ବୋଲି ଗୋଟେ ଜାଗା, ଆମ ପୋଲିସ ଅଟକେଇଲେ, 14 ଦିନ ରହିଲି।
ଆଜ୍ଞା।
ରହିଲା ପରେ ମୁଁ ତାପରେ 14 ଦିନ ପରେ ମୋତେ ଛଡ଼ା ହେଲା, ମୁଁ ଆସିଲି ଗାଁକୁ।
ଆଜ୍ଞା।
ଗାଁକୁ ଆସିଲା ପରେ ମୁଁ ଯାଇକି ପହଞ୍ଚିଲି କେଉଁଠି ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ।
ଆଜ୍ଞା।
ଆମ ଯିଏ ସରପଞ୍ଚ ସେ କହିଲେ ତୁ ପଳେଇ ଯା, ଆଉ ବର୍ତ୍ତମାନ
କୋଉ ପଞ୍ଚାୟତ ଲୋକ ତୁମେ?
ଆମେ କୁବିରା ପଞ୍ଚାୟତ।
ତିହିଡ଼ି ବ୍ଲକ କୁବିରା ପଞ୍ଚାୟତ ଲୋକ।
ହଁ।
ଆଚ୍ଛା, ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ତମେ ପଳେଇ ଯାଅ ଭଣ୍ଡାରୀ ପୋଖରୀ।
ତମେ ସାଇକେଲ ନେଇକି କୋଉଠୁ ଆଇଲ? ବିଶାଖାପାଟଣାରୁ ଆଇଲ?
ସାଇକେଲ ନେଇ ମୁଁ ଗୁଣ୍ଠୁରୁ ଆସିଛି।
କେତେ ଦିନ ସାଇକେଲିଂ କରିକି ଆସିଲ?
ବର୍ତ୍ତମାନ ଯୋଉଠି ଥିଲି ସେ ଜାଗାରୁ ବର୍ତ୍ତମାନ 7-6 ଦିନ ଲାଗିଲା।
ଆଉ ସେଠୁ ଆସିକି କୁବିରା ପଞ୍ଚାୟତ ଥିବା ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇଥିଲ, ସେଠି ସରପଞ୍ଚ ତମକୁ ନିରାଶ କଲେ?
ନିରାଶ କଲେ।
କିଛି କହିଲେନି? କହିଲେ ପୁଣି ସାଇକେଲ ନେଇକି ଭଣ୍ଡାରୀ ପୋଖରୀ ଯିବା ପାଇଁ।
ଯା। ମୋ ପଛପଟ ପିଚା ଫିଚା ସବୁ ଚାଲି ଯାଇଛି, ମୁଁ ସାଇକେଲ ଚଲେଇ ପାରୁନାହିଁ। ତାପରେ ମୋତେ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ତାର ଏଟା ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲି ସେଇ କାଗଜ।
ଆଚ୍ଛା, ହାତରେ କ'ଣ ଧରିଛ ଏଟା? ଆଚ୍ଛା, ସେଠି ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟର କେତେ ଦିନ ରହିଥିଲ?
ସେଠି ସେ 15 ଦିନ।
ଆଚ୍ଛା, 15 ଦିନ ରହିଲା ପରେ ତମକୁ ଡିସଚାର୍ଜ କରି ସେଠୁ ସେ ପଠେଇଲେ?
ହଁ।
ଆଚ୍ଛା, କୁବିରା ଗାଁରେ ଲୋକ କ'ଣ କହୁଛନ୍ତି ଆପଣଙ୍କୁ?
କୁବିରା ଗାଁର ଲୋକ ଗାଁକୁ ପୁରେଇ ଦେଉନାହାନ୍ତି।
ଆଚ୍ଛା, ସେ କହୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର ଯିବା ପାଇଁ।
ହଁ।
କିନ୍ତୁ ସେଠିକା ପଞ୍ଚାୟତ ମନା, ପଞ୍ଚାୟତର ଯିଏ ସରପଞ୍ଚ ସେ ମନା କରୁଛନ୍ତି।
ହଁ।
ଆଜ୍ଞା।
ସେ ପଞ୍ଚାୟତ ସରପଞ୍ଚ କହୁଛନ୍ତି ଯେ ଭଣ୍ଡାରୀ ପୋଖରୀ ତମେ ରେଜିଷ୍ଟ୍ରେସନ କରିକି ଆସ।
ଆଚ୍ଛା, ସେଠି ରେଜିଷ୍ଟ୍ରେସନ କରିକି
ଭଣ୍ଡାରୀ ପୋଖରୀ ରେଜିଷ୍ଟ୍ରେସନ କଲା ଭଳିଆ ମୋର ତାକତ ନାହିଁ, ମୁଁ ଚାଲି ପାରିବି ନାହିଁ, ମୁଁ ଚାଲି ପାରୁନି, ମୁଁ ଯିବି କେମିତି?